ଆଜି 30/8/2022 ତାରିଖ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଲାଲସିଂ ଗ୍ରାମରେ ଥିବା କାହ୍ନୁ ରାଉତ ଉଚ୍ଚ ବିଦ୍ୟାଳୟରେ ଆମ ପୋଲିସ ସମିତି ଭଞ୍ଜନଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୋଲିସ ସମିତିର ସଭାପତି ଶ୍ରୀଯୁକ୍ତ କୃତିବାସୀ ବିଶ୍ୱାଳ, ଭଞ୍ଜନଗର ପୋଲିସ ଥାନାର ଏସ୍ଆଇ ଶ୍ରୀଯୁକ୍ତ ମୋହନ କହଁର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଶ୍ରୀଯୁକ୍ତ ସୁଭାଷ ପ୍ରଧାନ, ଶ୍ରୀଯୁକ୍ତ ଜଗବନ୍ଧୁ ଜେନା, ଶ୍ରୀଯୁକ୍ତ ସନ୍ତୋଷ ଜେନା, ଶ୍ରୀଯୁକ୍ତ ଅନୁପମ ବାନାର୍ଜୀ, ଶ୍ରୀଯୁକ୍ତ ଧ୍ରୁବ ମହାରଣା, ଭଞ୍ଜନଗର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ଲାଲସିଂ ସରପଞ୍ଚ ଶିବ ପ୍ରଧାନ, ଶ୍ରୀଯୁକ୍ତ ବିଷ୍ଣୁ ପ୍ରଧାନ, ଆମ ପୋଲିସ ସମିତିର ମେମ୍ବର ଶ୍ରୀଯୁକ୍ତ ସୁଶାନ୍ତ ମହାପାତ୍ର, ଶ୍ରୀମତୀ ବିଷ୍ଣୁପ୍ରିୟା ସେନାପତି, ଶ୍ରୀମତୀ ଗୀତାରାଣୀ ସୁବୁଦ୍ଧି, ଭଞ୍ଜନଗର ପୋଲିସ ଥାନାର ଏଏସ୍ଆଇ ଶ୍ରୀମତୀ ହର୍ଷି ଜେନା, ଶେଷରେ ଆମ ପୋଲିସ ସମିତିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଅନ୍ତର୍ଯାମୀ ତ୍ରିପାଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗର ବ୍ଲକ ଛେଦଭୂଇଁ ଗ୍ରାମର ବର୍ଷାରାଣୀ ଗୌଡ଼ ଯୁକ୍ତ 2 ସାବିତ୍ରୀ ମହିଳା ମହାବିଦ୍ୟାଳୟର ଭଞ୍ଜନଗରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ଆଜି ଆମ ପୋଲିସ ସମିତି ତରଫରୁ ପୁରସ୍କାର ବି ଗ୍ରହଣ କରିଛନ୍ତି। ଅଙ୍କିତ ଆରୁଖ ମାଟ୍ରିକ ପରୀକ୍ଷାରେ ଭଞ୍ଜନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଆଜିର ଏହି ଆମ ପୋଲିସ ସମିତି କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ମିଶ୍ର ଏବଂ ଭଞ୍ଜନଗର ପୋଲିସ ଥାନା ଅଧିକାରୀ ଶ୍ରୀଯୁକ୍ତ ଧୀରେଜ କୁମାର ଦାସ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମରନାଥ ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଆମ ପୋଲିସ ସମିତିର ବରିଷ୍ଠ ସଦସ୍ୟ ତଥା ପ୍ରାକ୍ତନ ଅଧ୍ୟକ୍ଷ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଶ୍ରୀଯୁକ୍ତ କୃତିବାସ ବିଶ୍ୱାଳ ମହୋଦୟ। ଆମ ଗହଣରେ ଅଛନ୍ତି ଭଞ୍ଜନଗର ଥାନାର ସେକେଣ୍ଡ ଅଫିସର, ସମ୍ମାନନୀୟ ସେକେଣ୍ଡ ଅଫିସର ଶ୍ରୀଯୁକ୍ତ କହଁର ସାର୍।
ଆଉ ମୁଁ କହିବାର ଉଦ୍ଦେଶ୍ୟ ଏମିତି, ସେମାନେ କହୁଥିଲେ ପଛର ପଳାନ୍ତି, ତାଙ୍କର ଜୀବନ ଯାଉ, ଅନ୍ୟ ପାଇଁ ବି ତାଙ୍କ ଜୀବନ ବିସର୍ଜନ କରିବା ବଳି ଦେଇଛନ୍ତି।
ମୁଁ ଅମରେନ୍ଦ୍ର କୁମାର ପଟେଲ, ଓଡ଼ିଆ ପ୍ରାଇମ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି। ମଞ୍ଚର ବାନାର୍ଜୀ ସାର୍ ଆଉ ସମସ୍ତ ଭାଇ ଭଉଣୀ ଅଭିନନ୍ଦନ। ପୋଲିସ ଆଉ ଜନତାଙ୍କ ଭିତରେ ସବୁବେଳେ ଜନତା ଯଦି ପୋଲିସକୁ ସହାୟତା କଲେ ସବୁ କ୍ଷେତ୍ରରେ ପୋଲିସ ସବୁ କିଛି କରିପାରିବ। ଆଉ ଭଞ୍ଜନଗର ପୋଲିସର କିଛି ଅଲଗା ଛାପ ଅଛି ଆମର ଯେ ନିଜେ ଗୋଟେ ପୁରସ୍କାର ପାଇକି ସର୍ବଭାରତର ଦ୍ୱିତୀୟ ସ୍ଥାନରେ ଗାଙ୍ଗ ଭଳି ଆଉ ଛୋଟିଆ ଜାଗାରୁ ସେ ଗୋଟେ ବଡ଼ ପୁରସ୍କାର ନେଇକି ଆସିଲେ। ସାରା ଭାରତବର୍ଷରେ ଏତେ ଥାନା, ଏତେ ଇଏ ସବୁ ଅଛି, ହେଲେ ବି ଧୀରଜ ଦାସ ସାର୍ ଭଞ୍ଜନଗର ପାଇଁ ଆଦର୍ଶ ପାଲଟି ହେଇଛନ୍ତି ସେ।
ଜନତା ସେ ବି ବାହାରକୁ ଗଲେ ସେ ଆଇନ କାନୁନ କେବଳ ପୋଲିସ ଅନ୍ୟମାନଙ୍କୁ ଲଗାଇବା ପାଇଁ ନାହିଁ, ତା ପାଇଁ ବି ଅଛି। ତେଣୁ ସମସ୍ତେ ଆଇନର ଆମେ ଦାସ ରହିଲେ ଠିକ୍ ହେବ। ସମସ୍ତେ ଆଇନକୁ କେମିତି ମାନିକି ଚଳିବା, କେବଳ ଜନସାଧାରଣ ନୁହଁ, ଆମେ ପୋଲିସ ମାନେ ବି ଆଇନକୁ ମାନିକି ଚଳୁଛୁ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ଭୋକ କଲାଣି।
ପାଣିଚୋର ତିନିଟା ଜୀବନା କହିଲ ବୋଲେ ବେଙ୍ଗ ଆଉ ନା ବେଙ୍ଗର ବାପା ମା ତିନିଟା ହେଇଗଲେ, ବେଙ୍ଗର ବାପା, ବେଙ୍ଗର ମା। ଏଇଟା ପୁଣି ତିନିଟା ହେଲା ଅଙ୍କିତାର ପ୍ରଶ୍ନ ଉତ୍ତର। ତା ମା ପଣ୍ଡା, ବାପା ପଣ୍ଡା ଦି ଜଣ ଯାକ ଅଛନ୍ତି, ଅପେକ୍ଷା କରିଛନ୍ତି।